ରିକ୍ସାରେ ଗୋଟେ ବେପାର ନାହିଁ ଆଜ୍ଞା, ଆଉ କ'ଣ କରିବା? ମାଗଣା ଖାଇକି ଆଜ୍ଞା ବଞ୍ଚିବା କଥା।
ଲକଡାଉନର ପ୍ରଥମ ଫେଜ୍ରୁ ଆରପିଏଫ୍ ପୋଲିସ ତରଫରୁ ନିରାଶ୍ରୟମାନଙ୍କୁ ଖାଇବା ଦିଆଯାଉଛି। ଇଏ ହେଉଛି ସେଇ ଭିନ୍ନ ଦୃଶ୍ୟ ଯେ ରେଲୱେ ପୋଲିସ ପକ୍ଷରୁ ଠିକ୍ ରେଳ ଷ୍ଟେସନ ସମ୍ମୁଖରେ ହିଁ ଖାଇବା ଦିଆଯାଉଛି। ଆପଣ ଦେଖିପାରୁଛନ୍ତି ଯେ କେବଳ ନିରାଶ୍ରୟ ନୁହଁ, ଯେଉଁମାନେ ଲକଡାଉନ ସମୟରେ ରହିଯାଇଛନ୍ତି ଏବଂ ଯାଇପାରିନାହାନ୍ତି, ପୁରୀକୁ ଛାଡ଼ିକିରି ଯାଇପାରିନାହାନ୍ତି, ତାଙ୍କୁ ମଧ୍ୟ ଖାଇବାକୁ ଦିଆଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ପ୍ରଥମ ଫେଜ୍ରୁ ଦିଆଯାଉଛି ଏବଂ ଦ୍ୱିତୀୟ ଫେଜ୍ ଯେଉଁ ଆରମ୍ଭ ହେଇଛି 15 ତାରିଖ ଠାରୁ, ତାହା ମଧ୍ୟ ସୁରୁଖୁରୁରେ କିଭଳି ଭାବେ କରାଯାଇପାରିବ ତା ଉପରେ ମଧ୍ୟ ବିଶେଷ କରି ଆରପିଏଫ୍ ପୋଲିସ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଇଛି। ଆପଣ ଦେଖିପାରୁଛନ୍ତି ନିଜେ ଆଇଜି ଆରପିଏଫ୍ ପୋଲିସ ରାଜାରାମଜୀ, ସିଏ ମଧ୍ୟ ଆସିକିରି ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି। କିଛି ଯେଉଁମାନେ ଖାଉଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ବାବା କୁହ, ଏଠି ଖାଇବା ପିଇବା ସବୁ ଠିକ୍ଠାକ୍ ମିଳୁଛି? କେମିତି ମିଳୁଛି?
ଆଜ୍ଞା, ଭାତ ଡାଲମା ସବୁ 3 ଟାଇମ୍ ମିଳୁଛି ଆଜ୍ଞା, ଖାଉଛୁ। ଆଉ ଆଜ୍ଞା ଖାଇକି ବଞ୍ଚିବା କଥା ଆଜ୍ଞା, ଆଉ କ'ଣ।
ଲକଡାଉନରେ କ'ଣ ରୋଜଗାର ପତ୍ର କିଛି ନାହିଁ?
ଆଜ୍ଞା, କିଛି ନାହିଁ ଆଜ୍ଞା, କିଛି ତ ଭାତ ଖାଇକି ଆଜ୍ଞା ବଞ୍ଚିବା କଥା, ଆଉ କ'ଣ କରିବା।
କ'ଣ କର, କ'ଣ ତମେ କର, କ'ଣ କର?
ରିକ୍ସା ଚଲାଏ ଆଜ୍ଞା। ରିକ୍ସାରେ ଗୋଟେ ବେପାର ନାହିଁ ଆଜ୍ଞା, ଆଉ କ'ଣ କରିବା? ମାଗଣା ଖାଇକି ଆଜ୍ଞା ବଞ୍ଚିବା କଥା, ମଣିଷ ଜୀବନ କଟିବା କଥା, ଆଉ କ'ଣ।
ଇଏ କାହା ତରଫରୁ ଦିଆଯାଉଛି? ଆରପିଏଫ୍ ପୋଲିସ ପକ୍ଷରୁ?
ଆଜ୍ଞା।
କ'ଣ କାହା ପକ୍ଷରୁ?
ସାର୍ ମାନେ ଦେଉଛନ୍ତି ଭାତ ଡାଲମା, ଖାଇକି ବଞ୍ଚିବା କଥା, ଆଉ କ'ଣ କରିବା।
ନିଶ୍ଚିତ ଆପଣ ଶୁଣୁଥିଲେ ଜଣେ ରିକ୍ସା ଚାଳକ, କାରଣ ଯେହେତୁ ଏବେ ଯାତ୍ରୀ ନାହାନ୍ତି, ତେଣୁ ରିକ୍ସା ଚଲେଇବା ମଧ୍ୟ ସମର୍ଥ ନୁହନ୍ତି। ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ କରନ୍ତି ଆପଣ ପ୍ରଥମେ ଜାଣିବାକୁ ଚାହିଁବୁ, ଏବଂ ଏ ଯେଉଁ ଖାଇବା ଦିଆଯାଉଛି ସଫିସିଏଣ୍ଟ ହେଉଛି ତ?
ହଁ।
କ'ଣ କରନ୍ତି ଆପଣ?
ଅଟୋ ଚାଳକ। ଅଟୋ ଖରାପ ହେଇଯାଇଛି ତ ଏଇଠି ଦିଆହେଉଛି, ମାଗଣା ଦିଆହେଉଛି, ଖାଇବା କଥା ଆଉ।
ଏବେ ତ ଅଟୋ ଚାଲୁନି?
ଚାଲୁନି, ଆଉ କ'ଣ କରିବା, ଏଇଠି ଦେଉଛନ୍ତି, ଖାଇବା କଥା।
ନହେଲେ ଯଦି ଏଠି ଖାଇବାକୁ ଦିଆଯାଇ ନଥାନ୍ତା ତାହେଲେ କ'ଣ କରିଥାନ୍ତ ତମେ?
ଘର ବନ୍ଧୁ ଲୋକ ଦେଖାହେଲେ ଦେଉଛନ୍ତି ପଇସା ପତ୍ର, ସେଇଥିରେ ଚଳୁଛୁ।
କେତେ ଦିନ ହେଲାଣି ପୁରା ଖାଇଲଣି?
ଏଇ ସପ୍ତାହଟେ ହବ ଆଉ।
ସପ୍ତାହ ହେଲାଣି ଖାଇଲେଣି। ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଜଣେ ରିକ୍ସା ପୁଲର ଏବଂ ଅଟୋ ଚାଳକ ତାଙ୍କର ଖାଇବା, ପରିବାର ପ୍ରତିପୋଷଣ କରିବା ପାଇଁ ପଇସା ନାହିଁ, ତେଣୁ ଖାଇବା ପାଇଁ ମଧ୍ୟ ନାହିଁ। ଯେହେତୁ ରେଲୱେ ପ୍ରୋଟେକ୍ସନ୍ ପୋଲିସ ଫୋର୍ସ ପକ୍ଷରୁ ଯେଉଁ ଦିନଠାରୁ ଲକଡାଉନ୍ ଆରମ୍ଭ ହେଲାଣି ସେଇ ଦିନଠାରୁ ଖାଦ୍ୟ ବଣ୍ଟନ କରାଯାଉଛି। ଆମେ ନିଶ୍ଚିତ ରାଜାରାମଜୀଙ୍କର ପ୍ରତିକ୍ରିୟା ନେବା ଯେ ଯେହେତୁ ଆଜି ଦେଖିବାକୁ ଆସିଛନ୍ତି ଲକଡାଉନର ପ୍ରଥମ ଫେଜ୍ ଏବଂ ଦ୍ୱିତୀୟ ଫେଜ୍ର ଆରମ୍ଭରେ ମଧ୍ୟ କିଭଳି ଭାବେ ସଠିକ୍ ଭାବେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଦିଆଯାଉଛି ତା ଉପରେ ପ୍ରତିକ୍ରିୟା ନେବା। सर, हमारा बुलेटिन को स्वागत करते हैं। जो पहले दिन से ये जो शुरू किया गया है आरपीएफ पुलिस तरफ से जो खाना दिया जा रहा है, इसको देख के मन में क्या महसूस कर रहे हैं सर?
धन्यवाद आपका। ओटीवी ने आरपीएफ का ये जो फूड डिस्ट्रीब्यूशन प्रोग्राम है शुरू से ही बहुत अच्छा कवरेज किया है, जिसकी वजह से हमारे सभी बल सदस्यों का उत्साह बढ़ा है। ये जो फूड डिस्ट्रीब्यूशन का प्रोग्राम है इसमें माननीय रेल मंत्री हमारे डीजी आरपीएफ साहब अरुण कुमार साहब सभी ने निर्देश दिया है कि हमारा जहाँ पर भी रेलवे है उसके आसपास किसी भी इंसान को खाने की कमी नहीं होनी चाहिए। तो इस उद्देश्य की पूर्ति के लिए हमारे पुरी के बल सदस्य जो उनके थाना इंचार्ज हैं अनिल कुमार साहब, वो पूरे अपने टीम के साथ इस सेवा में लगे हुए हैं। आज हमने जो ये खाना वितरण प्रोग्राम है इसको देखा है, इसमें हमें और सुधार की आवश्यकता है। हमने अपने थाना इंचार्ज श्री अनिल कुमार सिंह को बताया है कि इसमें जो सुधार की ज़रूरत है उसको करें।
सर, कौन सा कौन सा सुधार के ऊपर आप निर्देश दिए हैं?
इसमें मेन सुधार जो अभी हम लोगों को करना है वो 1 मीटर की जो सोशल डिस्टेंसिंग है उसको मेंटेन करना है। उसमें जहाँ पर भी हमें आवश्यकता समझ में आ रही है वहाँ पर 1 मीटर की सोशल डिस्टेंसिंग को हमें पूरा कराना है।
सर, सबसे बड़ी बात है कि किसको कोरोना है ये तो पता नहीं चलता है, इसके ऊपर सोशल डिस्टेंसिंग जरूरी है।
हाँ, हम सभी को पता है कि कोरोना का कैरियर एक स्वस्थ व्यक्ति भी हो सकता है और उसको कोरोना के लक्षण नहीं भी आ सकते हैं। इसलिए हमको ये सावधानी बरतनी है कि प्रत्येक व्यक्ति को मास्क पहनना है और एक व्यक्ति का दूसरे व्यक्ति से 1 मीटर से ज़्यादा जितना हो सके डिस्टेंसिंग मेंटेन करनी है, जैसे कि किसी भी तरह एक व्यक्ति का दूसरे व्यक्ति के ऊपर कोई भी ड्रॉपलेट ट्रांसफ़र ना हो।
सबसे बड़ी बात है मई 3 तक ये जो एक्सटेंशन किया जा रहा है, किया गया है, ये जो लॉकडाउन, ये मई 3 तक ये ऐसे चलता रहेगा खाना?
हाँ, ज़रूर 3 मई तक चलेगा। अगर उसके बाद भी अगर सरकार ने कुछ निर्देश दिए तो भी चलेगा। मतलब कहने का ये है कि ये जो हमारे यहाँ कोरोना वायरस की वजह से आपदा आई है, इसके वजह से किसी भी इंसान को भूखा नहीं रहना है।
ଏ ବ୍ୟବସ୍ଥା ପୁରାପୁରି 3 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆଇଜି ରାଜାରାମ ସାର୍ କହିଲେଣି ଏବଂ ତା ସହିତ ଯଦି ଏହାର ପରେ ମଧ୍ୟ ଯଦି ଏକ୍ସଟେନସନ୍ କରାଯିବ ଲକଡାଉନ୍, ତାହେଲେ ମଧ୍ୟ ଖାଦ୍ୟ ଏଇଭଳି ଭାବେ ବଣ୍ଟନ କରାଯିବ। ଏବଂ ସବୁଠାରୁ ବଡ଼ ନିର୍ଦ୍ଦେଶ ଦେଲେ ଯେ ସୋସିଆଲ ଡିଷ୍ଟାନ୍ସିଂ କିଭଳି ଭାବେ ମେଣ୍ଟେନ୍ କରାଯିବ, ଆସନ୍ତାକାଲି ଯେଉଁମାନେ ଏହି ସ୍ଥାନକୁ ଆସିକରି ଖାଇବେ ସେମାନେ କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ଖାଇବେ ତା ଉପରେ ବିଶେଷ କରି ଫୋକସ୍ ଦିଆଯିବ। ଯଦି ବା ଏବେ ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉଛି, ତଥାପି ମଧ୍ୟ ଆହୁରି କିଭଳି ଭାବେ ବଳିଷ୍ଠ କାର୍ଯ୍ୟକ୍ରମ ହୋଇପାରିବ ତା ଉପରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମେ ମଧ୍ୟ ଅପେକ୍ଷା କରିବା ଯେ ଯେଉଁଭଳି ଭାବେ 3 ତାରିଖ ପର୍ଯ୍ୟନ୍ତ ଫୋକସ୍ ରଖାଯାଇଛି ଖାଦ୍ୟ ବଣ୍ଟନ କରିବା ପାଇଁ ଏବଂ ଆଗକୁ ମଧ୍ୟ ରଖାଯାଇଛି, ତାହା ସାକାର ହେଉ ଏବଂ ଗରିବ ଲୋକମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି ସେମାନଙ୍କ ପେଟରେ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି ତାଙ୍କ ମୁହଁରେ ଦାନା ଦିଆଯାଉଥାଉ, ଏହା ହିଁ ଆମେ କାମନା କରିବା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।